ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୀବନ ଆପଣମାନଙ୍କୁ ସ୍ୱାଗତ କରୁଛି BR movies ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମର ଏହି ଝରକା କାର୍ଯ୍ୟକ୍ରମରେ।
ରାଜା ସେଦିନ ଡାକିଲେ, ରେ ପ୍ରିୟତମା, ତମର ମୋର ଆଜି ପ୍ରେମରେ ପଶା ଖେଳ ଖେଳିବା।
ଖେଳିବା?
ଖେଳିବା।
ହଉ, ଚାଲୁନ।
ଖେଳିବା।
ଚାଲୁନ।
ଆସୁନ।
ଚାଲୁନ।
ଆସ।
ଚାଲ।
ଚଢଣା ଦେଉ। କହିଲେ, ପ୍ରିୟା, ତୋ ସହିତ ଖେଳିବା ପାଇଁ ମୁଁ ଏଇଥିପାଇଁ ଭଲ ପାଏ, ତୁ ମୋର ନବାଙ୍ଗନା, ନବାଗତା, ନବନାୟିକା, ନବବୟସୀ, ଷୋଡ଼ଶୀ ସୁନ୍ଦରୀ ଯୁବତୀ।
ସ୍ୱାମୀ, କୋଉଥିପାଇଁ? ହଁ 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 ହଁ, ଖେଳିବା ପରା।
ଖେଳିବା? ଖେଳିବା।
ହଁ।
ଖେଳ ପୂର୍ବରୁ ମୋର ପ୍ରଥମ କାମ ତୋ ସୁନ୍ଦରିଆ ରକ୍ତିମା ଅଧରରୁ ଟିକେ ମଧୁପାନ କରନ୍ତି।
ହଁ। କଣ? ଏଇଠି?
ତୁ ରାଜି?
ହଁ।
ସତରେ ରାଜି?
ହଁ ପରା।
ଖେଳିବା?
ହଁ।
ପୁଣି ଗୋଟାଏ ସର୍ତ୍ତ।
କଣ କହୁନ?
ଯଦି ଖେଳରେ ମୁଁ ହାରିଯାଏ, ତମେ ଜିତିଯାଅ।
ଜିତିଯାଏ।
ତମେ ହାରିଯାଅ ବୋଲେ ମୁଁ ଜିତିଯିବି।
କଣ ଗୋଟେ ସର୍ତ୍ତ?
ହଁ।
କଣ ସର୍ତ୍ତ?
ସେଇଠି ଗୋଟାଏ ସର୍ତ୍ତ ରହିଲା।
କଣ? ଦେଖି ଦେଖି କହୁନ।
କହୁଛି, ବସୁନ।
ହଁ।
ରାଜା କହିଲେ, ହାରିଲେ ବସିବୁ ତଳେ,
ଜିତିଲେ ବସିବୁ କୋଳେ।
ତୁ ହାରିଲେ
ବସିବୁ ତଳେ, ଜିତିଲେ ବସିବୁ କୋଳେ।
ହାରିଲେ ବସିବୁ ତଳେ,
ଜିତିଲେ ବସିବୁ କୋଳେ।
ହାରିଲେ
ବସିବୁ ତଳେ, ବସିବୁ କୋଳେ।
ଜିତିଲେ ପାହାଡ଼ କରିଲେ, ପାହାଡ଼ କରିଲେ। ସୁନ୍ଦରୀ, କଣ କରିବା କହିଲେ?
କଣ ହେଲା? କହୁନ।
ବସ। ବାସ। ବାରଟା କରିଲେ, ବାରଟା କରିଲେ, ବସା ଗାଠିତେ ମାରିବା, ଧୀରେ ଧୀରେ ବସା ଖେଳିବା। ଆସ ପ୍ରିୟତମା, ଧୀରେ ଧୀରେ ବସା ଖେଳିବା। ଆସ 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 ପ୍ରିୟତମା, ଧୀରେ ଧୀରେ ବସା ଖେଳିବା। ରାଜା ଡାକିଲେ, ପ୍ରିୟତମା, ତମେ ଥର ରାଜି ତ?
ସ୍ୱାମୀ, ହଁ, ମୁଁ ରାଜି।
ଏଥର ଉଠିଲାଣି, ମାନ ଭାଙ୍ଗିଲା ଆଜ୍ଞା।
ହଁ ହଁ।
ସଜନୀ, ସଜନୀ, କଣ ଇଏ?
ସ୍ୱାମୀ।
ହଁ।
ନାଇଁ, ତମେ ତ ମୋର, ମୁଁ ତ ତମର।
ହଁ।
ମତେ ଆଣିବାକୁ କେତେ ଡିଜେ ବଜେଇଥିଲ କହିଲା ଆମ ଗାଁ।
ଏଗୁଡ଼ା ଶୁଣିବାକୁ କେହି ନାହାନ୍ତି। ବସ। ବିଚାରବନ୍ତ ପଣ୍ଡିତ ସମାଜ, ରାଣୀ ସୁଦକ୍ଷିଣା ଅଭିମାନିନୀ ମାନକୁ ବର୍ଜନ କଲେ। ସ୍ୱାମୀଙ୍କ ପାଖରେ ମନର ଅଭିଳାଷକୁ ପରିପ୍ରକାଶ କଲେ।
କଲେ।
କଣ କହିଲେ?
ସ୍ୱାମୀ।
କହିଲେ, ସ୍ୱାମୀ, ଆପଣ ବୋଧେ ଜାଣିନାହାନ୍ତି, ଏ ଜୀବନର ଦୁଃଖ କାହାଣୀ କହିଲେ ସରିବନି।
ନା।
କାହିଁକି ସ୍ୱାମୀ?
କାହିଁକି?
ଆସନ୍ତୁ ଆଜ୍ଞା ମାନେ, ଆପଣମାନଙ୍କୁ ଗୋଟାଏ ପଦ ଗାଇକି ଶୁଣେଇବି। ବହିଟିର ନାଁ ଆଜ୍ଞା ପ୍ରତି ବହିଟିଏ, ନାମ ହେଲା ଟୀକା ଗୋବିନ୍ଦ ଚନ୍ଦ୍ର।
ଚନ୍ଦ୍ର ଆଜ୍ଞା।
ରାଣୀ ସୁଦକ୍ଷିଣା ସ୍ୱାମୀଙ୍କ ନିକଟରେ ମନର ଦୁଃଖ କିପରି ପ୍ରକାଶ କଲେ।
ବେଶ।
ଆପଣ ଜାଣିଛନ୍ତି ସ୍ୱାମୀ?
ହଁ ହଁ, କଣ?
ଜାଣିଛନ୍ତି?
କହୁନ।
ଏ ରାଜ୍ୟର ନାରୀମାନେ ମତେ ଅନେକ ନିନ୍ଦା କୁତ୍ସା କୁଲଟନା କରି କଥା କୁହନ୍ତି।
କଣ?
ମୁଁ ଶୁଣିଛି ସ୍ୱାମୀ, ଅପୁତ୍ରିକ ନାରୀ ଯେ ଡାଳ ଧରଇ, ସେ ଡାଳ ଭାଙ୍ଗି ଧୀରେ ହୋ, ଧୀରେ ହୋ। ଅପୁତ୍ରିକ ନାରୀ ସୂର୍ଯ୍ୟକୁ ଚାହିଁଲେ, ସୂର୍ଯ୍ୟ ଧୀରେ ହୋ, ଧୀରେ ହୋ। ପାରୁନି ସ୍ୱାମୀ, ଅପୁତ୍ରିକ ନାରୀ ଗଛର ଡାଳକୁ ଶାଖା ବୋଲି ଭାବିଲେ ଭାଙ୍ଗିଯାଏ, ସୂର୍ଯ୍ୟକୁ ଚାହିଁଲେ ପାତକ ଅର୍ଜନ ହୁଏ। ମୁଁ ସହିପାରୁନି ସ୍ୱାମୀ, ମୁଁ କଣ କରିବି?
ସ୍ୱାଦିଷ୍ଟ।
ଆପଣ ହିଁ କୁହନ୍ତୁ ସ୍ୱାମୀ। ସେଦିନ
ଅନେକ ଦିନ ବିବାହ ପରେ ଏପର୍ଯ୍ୟନ୍ତ ମୋ କୋଳରେ କୌଣସି ସନ୍ତାନ ସନ୍ତତି ନାହିଁ ସ୍ୱାମୀ। ମୁଁ କହୁଛି ଚାଲନ୍ତୁ ଆମର କୁଳଗୁରୁଙ୍କ ନିକଟକୁ ଯିବା।
ମୋ ବିଚାରବନ୍ତ ପଣ୍ଡିତ ସମାଜ, ରାଜାରାଣୀ ଏକତ୍ରିତ ହେଲେ କୁଳଗୁରୁ ବଶିଷ୍ଠଙ୍କ ପାଖକୁ ଯିବେ। ଟିକେ ଚିନ୍ତା କରିବା ସାମାଜିକ ଶିକ୍ଷା।
ଆଜ୍ଞା ଆଜ୍ଞା।
ପାଲାରେ ସାମାଜିକ ଶିକ୍ଷା ନିହାତି ଦରକାର।
ଦରକାର।
ପୁଅ ହେଉ ବା ଝିଅ, ପୁଅଟିଏ କିମ୍ବା ଝିଅ ପାଇଁ ବାପା ମା ଅନେକ କଷ୍ଟକୁ ସହନ୍ତି।
ଆଜ୍ଞା। ଆଜ୍ଞା ଆଜ୍ଞା।
ଆଖି ଲୁହକୁ ଠେଙ୍ଗିରେ ପୋଛି, ମୁଣ୍ଡ ଝାଳକୁ ତୁଣ୍ଡରେ ପିଇ ଅଜସ୍ର ପରିଶ୍ରମ କରି କିଛି ସାଇତି ରଖନ୍ତି।
ଆଜ୍ଞା।
ମୋ ପୁଅ ବଡ଼ ହେଲେ ମୋ ପାଇଁ ତ ଟିକିଏ କିଛି କରିବ।
ହଁ।
କିନ୍ତୁ ବାପା, ଏମିତି ସମୟ ଆସେ ଯୋଉ ସମୟରେ ବାପା କରିଥିବା କାମକୁ ବାପା ଝୁରି ହୁଅନ୍ତି।
ଆଜ୍ଞା।
ସେତିକି ବେଳେ ବାପା ବିଚାର କରିବେ, ଅନେକ କଷ୍ଟ ସହି ପୁଅଟିଏ ଜନ୍ମ ଦେଲି, କିନ୍ତୁ ଠାକୁରେ ମୋ କପାଳରେ ନାହିଁ କି ପ୍ରଭୁ ପୁଅର ସେବା। ଆସନ୍ତୁ ଆଜ୍ଞା, ଆପଣମାନଙ୍କୁ ଗୋଟାଏ ପଦ ଗୀତ ଗାଇକି ଶୁଣଉଛି। କବି ହଉଛନ୍ତି ଭାଗବତ ପ୍ରଧାନ।
ପ୍ରଧାନ ଆଜ୍ଞା।
ବ୍ୟସ୍ତ ହଉଛ କି ଭାଇନା? ପୁଅ ଆଜି ବାସ୍ 8ଟାରୁ ଷ୍ଟେଜ।
ଆଜ୍ଞା। ହଁ।
ବାପା ପାଇଁ ସେଦିନ ପୁଅର ଦୁଃଖ ନାହିଁ, କିନ୍ତୁ ପୁଅର କର୍ମ ବିଚ୍ୟୁତି ହେଲେ ବାପାଙ୍କ ଅନ୍ତର ଦୁଃଖରେ ଭରିଯାଏ।
ଆଜ୍ଞା।
ସେଇ ବୁଢା ବାପା ହାତରେ ବଙ୍କୁଲି ବାଡ଼ିଟିଏ ଧରି ପ୍ରଭୁଙ୍କର ମନ୍ଦିର ପ୍ରାଙ୍ଗଣରେ ପହଞ୍ଚି ନିଜର ଦୁଃଖକୁ ଜଣାଏ। ଆପଣମାନଙ୍କର ଏ ଗାଁର ଅଧିଷ୍ଠାତା ଦେବତା ବାବା ଗୋପୀନାଥ। ବୁଢା ବାପା ଜଣେ ବଙ୍କୁଲି ବାଡ଼ିଟିଏ ଧରି ପହଞ୍ଚି ଯାଏ ମନ୍ଦିରରେ, କହେ ଠାକୁରେ, କେତେ କଷ୍ଟ ସହି ପୁଅଟିଏ ଜନ୍ମ ଦେଇଥିଲି, ମୋ ପାଇଁ କିଛି ସେବା କରିବ, ମୋ ମନକୁ ବୁଝିବ ବୋଲି। ହେଲେ କାଳିଆ, ମୋ ଦୁଃଖ ଦୁଃଖରେ ରହିଗଲା ରେ, ତତେ ମୋର ଆଉ କୋଉ ଦୁଃଖ ମୁଁ କହିବି? ଭାଗବତ ପ୍ରଧାନ ଲେଖିଲେ। ବୁଢା ବାପା ପ୍ରଭୁଙ୍କ ପାଖରେ କହୁଛି, କହିଲେ କି ଦୁଃଖ କହିବି ଆହେ ଜଗବନ୍ଧୁ, ବୟସ ଗଲା ସରି, ପ୍ରଭୁ ବୟସ ଆହା ବୟସ ଜୀବନ ଦୀପରେ ତେଲ ଦେଲେ ଆଉ ଜଳିବ କି ପୂର୍ବ ପରି, ଜଳିବ କି ପୂର୍ବ ପରି, ହେ ପ୍ରଭୁ ଜଳିବ କି ପୂର୍ବ ପରି, ପ୍ରଭୁ ଜଳିବ କି ଜୀବନ ଦୀପରେ ତେଲ ଦେଲେ ଆଉ ଜଳିବ କି ପୂର୍ବ ପରି।
ଆଜ୍ଞା।
କାଳିଆ, ଆଉ ବୟସ ମୋର ନାହିଁ ରେ, ମୁଁ ବୁଢା ହେଇଗଲିଣି। ଜୀବନ ରୂପକ ଦୀପରେ ଯେତେ ଆଉ ଆୟୁଷ ତେଲ ଦେଲେ ସତରେ କଣ ମୁଁ ଆଉ ବଞ୍ଚିବି? ନାଇଁ ରେ କାଳିଆ। କିନ୍ତୁ କଣ କରିବି, ବେଳ ଥିଲା ମୋ ପୁଅ ମତେ ବହୁତ ଭଲ ପାଉଥିଲା, କିନ୍ତୁ ଏବେ ଆଉ ଭଲ ପାଉନି ରେ। କାହିଁକି ଜାଣିଛୁ? କହିଲା କେଶ ଥିଲା କଳା, ଏବେ ହେଲା ଧଳା, ବେଶ ମୋର ହେଲା ବୁଢା, ବେଶ ମୋର ହେଲା ବୁଢା, ପ୍ରଭୁ ବେଶ ମୋର ହେଲା ବୁଢା। ଦୁଇ ଗୋଡ଼େ କେତେ ବାଟ ଚାଲୁଥିଲି, ତିନି ଗୋଡ଼େ ତିନି ଗୋଡ଼େ ତିନି ଗୋଡ଼େ ପ୍ରଭୁ ତିନି ଗୋଡ଼େ ଦିଟା ଗୋଡ଼ରେ ଅନେକ ବାଟ ମୁଁ ଯାଇଥିଲି କାଳିଆ, ମୋ ପୁଅକୁ ମଣିଷ କରିବା ପାଇଁ କେତେ ଦୁଃଖ କେତେ କଷ୍ଟ ସହି ମୁଁ ରୋଜଗାର କରୁଥିଲି, କିନ୍ତୁ ଆଉ ପାରୁନି ପ୍ରଭୁ। ସେ ପୁଅ ମତେ ଆଉ ପଚାରିବ କି ନା ମୁଁ କହିପାରୁନି। କଣ ଆଉ କରିବି? କହୁଛି ଆଜ୍ଞା। ବାପା କହିଲା, ଠାକୁରେ ଏଇଟା କଣ ତୋର ବିଚାର? କହିଲୁ ପ୍ରଭୁ, ଦୃଷ୍ଟି ହେଲା ଉଣା, ପଡୁନାହିଁ ଜଣା, ଶୁଭୁ ନାହିଁ ଶ୍ରବଣ, ପ୍ରଭୁ ଶୁଭୁ ନାହିଁ। ମନ୍ଦିର ଗଲେ ମୁଁ ମୁଣ୍ଡିଆ ମାରୁଛି, ରାମ ଛାଡ଼ି ରାମ ଛାଡ଼ି ରାବଣକୁ, ହେ ପ୍ରଭୁ ରାମ ଛାଡ଼ି ରାମ ଛାଡ଼ି ରାବଣକୁ, ମନ୍ଦିର ଶୁଭୁନି। କିନ୍ତୁ ମୋ ପୁଅ ମତେ ସବୁବେଳେ କହୁଛି, ତମକୁ ତ ଦେଖାଯାଉନି, କାନକୁ ଶୁଭୁନି, କାଇଁ ବାର୍ତ୍ତା କରୁଛ କହିଲ? କଣ କରିବି ପ୍ରଭୁ, ମୋ ପୁଅକୁ ମୁଁ କେବେ ଦିନେ ଏମିତି କହିନି। ପୁଅ ମତେ ଏକଥା କହିବ ବୋଲି ମୋ ଅନ୍ତରରେ ଭାବି ବି ନଥିଲି। ହେ ଠାକୁରେ, ଏଇଟା କଣ ମୋ ପରିଶ୍ରମର ମୂଲ୍ୟବୋଧ କି? ପାରୁନି ପ୍ରଭୁ, ମୁଁ ସହିପାରୁନି। କହିଲୁ କାଳିଆ, ବାପା ମାଙ୍କର ପରିଶ୍ରମର ମୂଲ୍ୟ କଣ ଏଇଆ କି? ନାଇଁ ନା। କହିଲେ ପାକୁଆ ପାଲଟି ଗଲା ମୋର ପାଟି, ଦାନ୍ତ ଯାକ ଗଲା ଝଡ଼ି, ପ୍ରଭୁ ଦାନ୍ତ ଯାକ। କେତେବେଳେ ମୋର ନାକର ସିଂହାଣୀ ପାଟିରେ ଯାଉଛି ପଶି, ପାଟିରେ ଯାଉଛି ପଶି, ହେ ଠାକୁରେ। କେତେବେଳେ ମୋର ନାକର ସିଂହାଣୀ ପାଟିରେ ଯାଉଛି ପଶି। ଆଜିର ଯୁଗରେ ବାପା ପାକୁଆ ହେଇଗଲା ପରେ କଥା କହୁ କହୁ ନାକର ସିଂହାଣୀ ଯଦି ପାଟିକୁ ଚାଲିଯାଏ, ପୁଅମାନେ କହିବେ, ଝିଅମାନେ କହିବେ, ପଚରା ବାପା ତମେ କେତେବେଳକୁ ଜାଣିବ ଆଉ ପୋଛିବ। କିନ୍ତୁ ଟିକେ ବିଚାର କରନ୍ତୁ ଆଜ୍ଞା, ଏଇ ବାପା ଯେତେବେଳେ ପୁଅଟିଏ ପାଇଁ କେତେ କଷ୍ଟ ସହିଥିଲା, ପୁଅର ସିଂହାଣୀ ବାପା ତା ଲୁଗାରେ ପୋଛିଛି, ଗାମୁଛାରେ ପୋଛି ଗାମୁଛାଟାକୁ କାନ୍ଧରେ ପକେଇଛି, କେବେ ଘୃଣା କରିନି। କିନ୍ତୁ ସମାଜରେ ଯେତେବେଳେ ପୁଅ ମଣିଷ ହେଇଯାଏ, ବାପାକୁ ସେ ଘୃଣା କରିବା ଆରମ୍ଭ କରିଦିଏ। ସମସ୍ତଙ୍କ ପାଇଁ ମୁଁ କହୁନି, ଏହା ବିଧିର ନିର୍ଦ୍ଦିଷ୍ଟ ନିୟମ। ବାପା ପୁଣି ବାପା କହି ଉଠେ, କାଳିଆ ତୁ ଜାଣିନୁ ଆଜିର ଯୁଗରେ ପୁଅ ମତେ ଏମିତି କରୁଛି ରେ। ଜାଣିଛୁ ପ୍ରଭୁ? କହିଲେ ପ୍ରସା ମଡ଼ାଇଲେ ବାସ ତିନ୍ତି ଯାଏ, ପ୍ରଭୁ ବାହାରକୁ ଯାଉ ଯାଉ, ଘୋଡ଼ି ଘାଡ଼ି ହୋଇ ଶୋଇପଡ଼େ, ଦୁଃଖ କହିବି କାହାକୁ ଆଉ, କହିବି କାହାକୁ ଆଉ, କହିବି କାହାକୁ ଆଉ, କହିବି କାହାକୁ ଆଉ। ଘୋଡ଼ି ଘାଡ଼ି ହୋଇ ଶୋଇପଡ଼େ, କହିବି କାହାକୁ ଆଉ। ହେ ଠାକୁରେ, ତୋ ପାଦ ତଳେ ମୋର ଏତିକି ପ୍ରାର୍ଥନା। ପରିସ୍ରା ଲାଗିଲେ ଗୋଡ଼ ଯେତେବେଳେ ନ ଚଳେ, ବାହାରକୁ ଯାଉ ଯାଉ ପିନ୍ଧା ଲୁଗା ଓଦା ହେଇଯାଏ, କାଳେ ପୁଅ କିଛି ଗାଳି କରିବ ବୋଲି ମୁଁ ସେଇ ପରିସ୍ରା ଭିଜା ଲୁଗାକୁ ଘୋଡ଼େଇ ହେଇ ଶୋଇପଡ଼େ ପ୍ରଭୁ। ତଥାପି ମୁଁ ଚିନ୍ତା କରେନି। ମୋ କଷ୍ଟ କରି ପୁଅ ପାଇଥିବାର ଅର୍ଥ ମୁଁ ବୁଝେନି ପ୍ରଭୁ। କହିଲେ ହେ ବିଶ୍ୱପତି, ଏତିକି ବିନତି, ପିଣ୍ଡୁ ପ୍ରାଣ ଛାଡୁ ଛାଡୁ, ମାତ୍ର ତୁମ୍ଭ ନାମ କରିବି ଗମନ ହେଲା ବେଳେ ଭୁଲ ଭୁଲ, ମାତ୍ର ତୁମ୍ଭ ନାମ କରିବି ଗମନ ହେଲା। ଏତିକି ଦୟା କରିଥିବ ପ୍ରଭୁ, ପୁଅ ନହେଲେ ନାହିଁ, ଇଏ ପିଣ୍ଡରୁ ପ୍ରାଣ ଯିବା ବେଳେ ତମ ମନ ଟିକେ, ମୋ ମନ ଟିକେ ତମ ନାଁକୁ ଘୋଷୁଥିବ ପ୍ରଭୁ, ଏତିକି ଦୟା ତ କର। ହେ ଜଗତନାଥ, ଶେଷ ଦଣ୍ଡବତ ଜଣାଉଛି ଭାଗବତ, ଜଣାଉଛି ପ୍ରଭୁ, ଜଣାଉଛି ଭାଗବତ। ସେ ଶେଷ ସମୟ ଆସିବ ନିକଟେ, ହୋଇଲାଣି ଉପଗତ, ହୋଇଲାଣି ଉପଗତ, ହେ ହୋଇଲାଣି ଉପଗତ। ହେ ଜଗତନାଥ, ଶେଷ ଦଣ୍ଡବତ ଜଣାଉଛି ଭାଗବତ। ବାବା,
ଆଜ୍ଞା।
ବାପାର ଅନ୍ତରକୁ ବୁଝିଲା ଭଳିଆ ବାପା ମା ଦୁଇ ଜଣ ଏକତ୍ରିତ ହୋଇ କେତେ କେତେ ମାନସିକ ରଖନ୍ତି।
ଆଜ୍ଞା।
ଆଜ୍ଞା।
ରାଣୀ ସୁଦକ୍ଷିଣା, ରାଜା ଦିଲ୍ଲୀପ ସେଦିନ ବାହାରିଲେ କୁଳଗୁରୁ ବଶିଷ୍ଠଙ୍କ ପାଖକୁ ଯିବେ।
ଆଜ୍ଞା।
କହିଲେ, ଆମେ ଗୁରୁଙ୍କ ପାଖକୁ ପଳେଇଲେ ଗୁରୁ ହେଉଛନ୍ତି ବଶିଷ୍ଠ ସର୍ବାନ୍ତର୍ଯ୍ୟାମୀ, ସିଏ ଆମ ମନ କଥା କହିବେ।
କହିବେ।
କାହିଁକି ଆମ କୋଳରେ ପୁଅ ଝିଅ ହଉନି, ଗୁରୁ କେବଳ ଏ କଥା କହିବେ।
କହିବେ ନା ଆଉ।
ତେବେ ଆଜ୍ଞା, ରାଜାରାଣୀ ଦୁହେଁ ଏକତ୍ରିତ ପୂର୍ବକ କୁଳଗୁରୁ ବଶିଷ୍ଠଙ୍କ ଆଶ୍ରମ ନିକଟକୁ ଯାଉଛନ୍ତି।
ଆଜ୍ଞା।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆପଣଙ୍କୁ ଆମ ପ୍ରୋଗ୍ରାମଟି? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।